ନିୟମ ଗୋଟେ ବଦଲାମା ଆର୍ ଦାଢ଼ି ବି ଆନମା।
ନଙ୍ଗଲ ଗୋରୁ ପାଏନ୍ ହେଲେ ପଉଛେ, ଆମର ପୁରା ବିଶ୍ୱାସ ଅଛି।
ପୂଜା ପାଠ କରି କରି, ବ୍ରାହ୍ମଣ ଡାକି କରି, ହୋମ ଯଜ୍ଞ କରି କରି।
ଜୁହାର, ମୁରଲୀସିକା କ୍ରିଏସନ କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଚଷାର ପରବ, ମାଟିର ପରବ, ଇ ପାଏନ୍ ପବନର ଗୋଟେ ଅଲଗା ମଜା ଅଛି। ଚାଷୀ ଭାଇର ଯେନ୍ ତିହାର ରହେସି, କାଦୋ ଯାତ୍ରା, ମାଡ଼େନ ଯାତ୍ରା, ଧୁଆ ଯାତ୍ରା, ସେ ଭିତରେ ପଡ଼ିଛେ ଇନ୍ଦର ପୂଜା ଯାତ୍ରା। ଆମେ ପହଞ୍ଚି ଯାଇଛୁ ଗଭରା ମାଟକେ। ଗଭରା ମାଟ ଆଜ ମହକୁଛେ, ଆପଣମାନେ ଦେଖୁଥିବେ। ସେ ଗଭରା ମାଟିର ଯେନ୍ ଇନ୍ଦର ପୂଜା ହଉଥିବାର ସ୍ଥାନକେ ପହଞ୍ଚି ଯାଇଛୁ। ତ ଇନୁ କେତେ ଦିନୁ କେନ୍ତା ହିସାବେ ସେ ଇନ୍ଦର ପୂଜା ହଉଛେ, ସେ ଉପରେ ଆଜିର ଭିଡିଓ। ଚାଲୁନ୍, ଗୋଟେ ଗୋଟେ ତିହାରକେ, ଗୋଟେ ଗୋଟେ ସଂସ୍କୃତି, ଗୋଟେ ପରମ୍ପରାକେ ଯୋଡ଼ି ହେଇଥିବାର ଏଇ ମାଟିର ମନୁଷ୍ୟ ମାନେ ତିହାର ପରବ କରି ଯାଉଛନ୍। ସେ ଭିତରେ ଇନ୍ଦର ପୂଜାକେ ଆମେ ପହଞ୍ଚି। ତ ଚାଲୁନ୍, ଇନୁ ଭିଡିଓଟେ ମୂଲ କର୍ମା, ଦେଖମା, ସେ ଇନ୍ଦର ପୂଜାର ଯାତ୍ରାକେ ଦେଖମା।
ଇ ମାଟିର୍ ତିହାର ପରବ ଯାନି ଯାତ୍ରା କେତନି କେତେ ମହାନ। ମାଏଟ୍ ସାଙ୍ଗେ ମୁନୁଷର୍ ସାଙ୍ଗେ ସବୁବେଲେ ଯୁଡ଼ି ଥେଇକିରି ଥିସି। ଚାଷୀ ଭାଇ ପରବ ଇନ୍ଦର ପୂଜା ଯାତ୍ରା। ଗୋଟେ ଚର୍ଚ୍ଚିତ ଗାଁ ଗଭରା, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତର ସୁରୁଟେ ଗାଁ ଗଭରା ଗାଁ। ସେ ଗାଁର ସଂସ୍କୃତି ପରମ୍ପରା ମହାନ। କାହୁଁ ପୁରଖା କାଲୁ ଇ ମାଟିର୍ ସାଙ୍ଗେ ଯୁଡ଼ି ହେଇଥିବାର ମନୁଷ୍ୟମାନେ ଆଜ୍ ଇନ୍ଦର ପୂଜା କରୁଛନ୍, ଯେନ୍ଟାକି ଶ୍ରାବଣ ଦଶମୀ ଦିନେ ଏକା ହେସି, ପ୍ରତ୍ୟେକ ବର୍ଷ ହେସି। ଯେ ଋଷିମୁନି ଡଙ୍ଗା ବାହି ବାହି ନଗର ପରିକ୍ରମା କରି କରି ଗୋଟେ ଚର୍ଚ୍ଚିତ ପରବ ହିସାବେ ଇ ଇନ୍ଦର ପୂଜା ହେସି, ଯେନ୍ଟାକି ଚାଷୀ ଭାଇର ପରବ, ଚାଷ ସାଙ୍ଗେ ଲଢ଼ୁଥିବାର ପରବ, ଯେନ୍ଟା ବର୍ଷାକେ ଆଧାର କରି କରି ମଡି ମକାର ଅନାଟନରୁ ଦୂର କରବାର୍ ସେ ଉପରେ ଇ ପରବ। ତ
ଗଭରା ବାସିନ୍ଦା ମୁଇଁ, କବି ପୋଡ଼ ମୋର୍ ନାଁ। ଆର୍ ଆମେ ଏଇଟା ପୂର୍ବ ପୁରୁଷାସନ ବୁଢ଼ାମାନଙ୍କର ଅମଲୁ ବାବୟା ଦିନୁ ଇନ୍ଦର ପୂଜାଟା କରୁଛୁଁ ଯେ ଯେନ୍ ବର୍ଷେ ସମୟା କଲେ ବି କରୁଛୁଁ, ନି କଲେ ବି କରୁଛୁଁ। ଆଉ ଆମେ ଶ୍ରାବଣର ଦଶମୀକେ ଇନ୍ଦର ପୂଜାଟା ସବୁ ବରଷ ଆମେ ପୁରା ନିର୍ଦ୍ଧାରିତ କରି ଏଇଟା କରୁଛୁଁ। ଆମେ ଆମର ଇଟା ଗୋଟେ ରୋଡ ତରେ ଅଛି ଆମର ଗୁଡ଼ି ଗୋଟେ, ସେନ ଋଷିମୁନି ଗୋଟେ ବସାସୁଁ। ଋଷିମୁନିକେ ବସେଇ କରି ଆମେ ଗାଁନୁ ନେଇକରି ଘର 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 ବୁଲଉଛୁଁ। ସେନୁ ବୁଲେଇ କରି ଆଇଲେ ଆମର ଇ ଗଭରା ଛକେ ସେ ଋଷିମୁନିକେ ଆନିକରି ପୂଜା ପାଠ କରି କରି, ବ୍ରାହ୍ମଣ ଡାକିକରି, ହୋମ ଯଜ୍ଞ କରି କରି, କୀର୍ତ୍ତନ ପାର୍ଟି ପାଞ୍ଚ ପାର୍ଟି ଡାକିକରି ବି ଆମେ ଯାଗ ଯଜ୍ଞ ହିସାବରେ ସବୁଦିନ ଯା କରି ଆସୁଛୁ। ହଁ, ଆମର ସେଟା ବିଶ୍ୱାସ ଅଛି। ଆର୍ ସବୁଦିନ ଆମେ ସେ ପୂଜା କରୁଛୁ। ଇନ୍ଦର ପୂଜାଟା ପାଏନ୍ ବର୍ଷିଲେ ବି କର୍ମୁ, ନି ବର୍ଷିଲେ ବି କର୍ମୁ। ସବୁଦିନ ଲାଗି ଆମର ଏଇଟା ସାରା ଜୀବନ ଲାଗି ଆମେ କରି ଆସୁଛୁ। ଆମର ଏଇ ଗାଁର ସମକର ସହଯୋଗ ଅଛେ ଭାଇମାନଙ୍କର ବୋଲିକରି ଆମେ ପୂଜାଟା ସମକର ହିସାବରେ କରୁଛୁ।
ଆଜ୍ଞାଙ୍କର ମୁହଁନୁ ଶୁଣୁଥୁନା ସେ ପରବ ବିଷୟରେ, କେନ୍ତା ମାନସନ୍, କାଁଜେ ମାନସନ୍, କେତେ ଦିନୁ ମାନୁଛନ୍, ଇ ଉପରେ ଆଜ୍ଞା ଗୁଟା ମୁଟା ଇଚରେଇ ଦେଲେ। ଏଇଟା ଆପଣମାନେ ଦେଖୁଥିବେ, ପୂଜା ପାଠ ଚାଲିଛେ। ଇ ପରବ ହଉଛେ ଇନ୍ଦର ଦେବତାକେ ପୂଜା କରାହେସି, ବର୍ଷାର ଲାଗି ପୂଜା କରାହେସି। ପ୍ରଭୁ ବର୍ଷା କର, ଅରନ୍ ମିଲବା, ଚାଷ ମିଲବା, ଜଗତକେ ଅରନ୍ ମିଲବା ବୋଲିକିରି ଇ ପୂଜାର ପରବ। ସବୁ ଗାଁନେ ଇ ପରବ କରୁଥିଲେ ବି, ପୂଜା ପାଠ କରୁଥିଲେ ବି, ଗଭରା ଗାଁର ସଂସ୍କୃତି ଗୋଟେ ଭିନେ। ଇନେ ଋଷିମୁନି ବାହାର କରିକିରି ଯେନ୍ ପୁରାଣ ଶାସ୍ତ୍ରରେ ଯେନ୍ ହିସାବେ ରାଇ ରିକମାରେ ଅଛେ, ସେ ଉପରେ କରାହେସି, ଗୋଟେ ନିଆରା ଲାଗ୍ସି। ଇଟା ଆପଣମାନେ ଦେଖୁଥିବେ, ନଗର ପରିକ୍ରମା ଗାଁ ଭିତରୁ ଋଷିମୁନିକେ ଡଙ୍ଗା ଥି କାଦ ବାହି ବାହି ଗୋଟେ ଭିନେ ରକମର କିସମର ସଂକୀର୍ତ୍ତନ ମଣ୍ଡଳୀ ଧରିକରି ମା ମାନେ ଗୋଡ଼ ଧୋଇକରି ଋଷିମୁନିକେ ଆନୁଛନ୍ ଯେନ୍ ଜାଗାନେ ପୂଜା ହେସି ସେଠାନକେ। ସେଠାନେ ଭିନେ ଭିନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ଜମକି ପଡ଼୍ସି, ପାଞ୍ଚ ପାଲି ଲୋକ ଛିଡ଼ି ପଡ଼ସନ୍ ସେ ଜାଗାରେ। ତ ଇ କିସ୍ମେ ଗୋଟେ ସଂସ୍କୃତି ରହିଯାଇଛେ ଗଭରା ଗାଁ ଥି, ଗୋଟେ ନିଆରା ପରମ୍ପରା। ଇ ପରମ୍ପରା ଯୁଡ଼ି ହେଇଥିସି ଲୋକଙ୍କର ସାଙ୍ଗେ, କାହୁଁ କେନ୍ କାଲୁ ଯୁଡ଼ି ହେଇଛେ ଇ ମାଟି। ତ ଆମେ ଜାନ୍ବାକେ ପାଏମା, ବୁଝବାକେ ପାଏମା ଯେ ଇ ସଂସ୍କୃତି ଗୁଟେ ମହାନ। ଇନ୍ଦର୍ ପୂଜା ସବୁ ଗାଁନେ ଇନ୍ଦର୍ ପୂଜା ହେସି, ହେଲେ ଗଭରା ଗାଁରେ ଗୁଟେ ଭିନେ ପ୍ରକାରେ ସେ ଇନ୍ଦର୍ ପୂଜା ହେସି। ଇନ୍ଦର୍ ଦେବତାକେ ପୂଜା କରାହେସି, ଆହ୍ୱାନ କରାହେସି, ଡକରା ଦେସନ୍ ଆର୍ ତାର୍ ପରେ ସମସ୍ତେ ଭୋଗ ରାଗ ଖାଇକରି ପ୍ରସାଦ ସେବନ କରସନ୍। ପାଞ୍ଚପାଲି ଗାଁର ଲୋକ୍ ଇଠାନେ ଛିଡ଼ି ପଡ଼ସନ୍। ଆପଣମାନେ ଦେଖୁଛନ୍, ଋଷିମୁନିକେ ଗୋଡ଼ ଧୁଆ ହଉଛେ, ଡଙ୍ଗାଥି କାଦ ବାହି ବାହି ଆଗକେ ନିଆ ହଉଛେ। ଗୋଟେ ନୂଆ କିସମର ପରବ, ଇ ଗାଁର ସଂସ୍କୃତି ଗୋଟେ ନୂଆ। ଆପଣମାନେ ଦେଖୁଛନ୍, ଗୋଟେ ନାମ ସଂକୀର୍ତ୍ତନ ଥି ଦୁଲକି ପଡୁଛେ ଗଭରା ମାଏଟ୍। ଗୋଟେ ସଂସ୍କୃତିର ନୂଆ ପହଚାନ। ଇ ମାଏଟ୍ର ପରବ, ଚାଷୀର ପରବ ଗୋଟେ ନିଆରା। ଇ ପରବ ବଞ୍ଚିଥାଉ ସମସ୍ତଙ୍କର ଲାଗି। ଚାଷୀ ଭାଇର ସାଙ୍ଗେ ଇନର୍ ପୁଅ ପରଜାର ସାଙ୍ଗେ ଯୁଡ଼ି ହେଇ ରହୁ। ଆମର୍ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୁକାୟିତ ଅବସ୍ଥାକେ ଗଲା ଭିତରେ ଗଭରା ଗାଁ ବାସିନ୍ଦା ଆଜ୍ ବି ଉଜ୍ଜୀବିତ ରଖିଛନ୍, ସେଟା ମହାନ।
ଆମେ ଗଭରା ବାସିନ୍ଦା, ମୋର୍ ନାଁ ହଉଛେ ଯାତ୍ରୁ ବରିହା। ଯେ ଆମର୍ ପୂର୍ବରୁ ବୁଆ ଅଜା ଯେତେ ଥିଲେ, ଆଗରୁ ଇନ୍ଦ୍ର ପୂଜାରେ କରୁଥିଲେ ଯେ ସେମାନେ ଭାବିଥିଲେ ଯେ ଲମ୍ପା ଦେଶରେ ପରେ ଅପାଳନ କଲା ଯେ ଋଷ୍ୟଶୃଙ୍ଗ ମୁନିକେ ଆଣିକରି କରିଥିଲେ ଯେ ବର୍ଷା ହେବା ବୋଲିକରି ସେମାନେ ଉଦ୍ଘାଟନ କରିକରି କରୁଥିଲେ। ତାପରେ ଆମର୍ ପିଢ଼ ଆସିଗଲା, ଆମେ ବି ତାଙ୍କର କଥା ଅନୁଯାୟୀ ସେ ଋଷ୍ୟଶୃଙ୍ଗ ମୁନିକେ ଗୋଟେ ଡୁଙ୍ଗରି ଥି ନେଇକରି ରଖିକରି ତାକେ ତାଳ ମୃଦଙ୍ଗ ବଜା ଗଜା ଧରିକରି ଗାଁରେ ପ୍ରଶାସନ କରି ଘର ଘର ଗୋଡ଼ ଧୋଇକରି ତାକେ ଆମେ ଆଣିଲୁ। ଆଣିକରି ଏଇ ଜାଗାରେ ସେଇ ଋଷ୍ୟଶୃଙ୍ଗ ମୁନିକୁ ପୂଜା କଲୁ, ଇନ୍ଦ୍ର ରାଜାକେ ବି ପୂଜା କଲୁ। ସେଇଦିନୁ ଆମର ପୂର୍ବ ପୁରୁଷରୁ ଆମେ କରତେ ଆଉଛୁ ଯେ ଏନ୍ତା କରି କରି ଆମର ଚାଷୀ ମାନଙ୍କର ବହୁତ ଉନ୍ନତି ହେବା, ବର୍ଷା କଲେ ଆମର କୁଟୁମ୍ବ ବଞ୍ଚିବେ, ପୃଥିବୀ ଶସ୍ୟ ହେବା ବୋଲିକରି ସେଇଦିନୁ ଆମେ ଇନ୍ଦ୍ର ପୂଜା ଇନ କରି କରି ସମ୍ପ୍ରଦାୟ କୀର୍ତ୍ତନ୍ୟ ଘୁମୁରା ଅନେକ ଜିନିଷ ଆଣିକରି ଆମେ ଉତ୍ସବ କରିକରି ଏ ଉଦ୍ଦେଶ୍ୟରେ ଆମେ ଏଇ ଜାଗାରେ କରୁଛୁ। ବର୍ଷା କରୁଛେ, ସେଇଦିନୁ ତ ଆମେ କରୁଛୁ। ଆଉ ଯେନ୍ ଦିନ ବି ଆମେ ଏଇ ଗଭରା ଛକରେ ଇନ୍ଦ୍ର ପୂଜା କଲେ ନଙ୍ଗଲ ଗରୁ ପାଣିଟେ ହେଲା ପୌଛେ, ଆମର ପୁରା ବିଶ୍ୱାସ ଅଛି। ହଁ, ଆଜ ବର୍ଷିଲା ନ। ବର୍ଷିଲା, ପାର୍ଟି ମାନେ ଆସିଲେ, ତାକୁ ଷ୍ଟେସନରେ ରଖଲୁ ଆଉ ପାଣି ଛାଡ଼ିଲା କି ଏଇଟା କୀର୍ତ୍ତନ୍ୟ ପାର୍ଟି ମାନେ ନାଚୁଛନ୍।